ଦୁଇ ଝିଅଙ୍କୁ ନେଇ ତେବେ ବାପ ଘରକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଝିଲିକ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ବଙ୍ଗାଳୀ ଅଭିନେତ୍ରୀ। ସେ 2013 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଅଭିନୟ କରିବା ପାଇଁ ଓଡ଼ିଶା ଆସିଥିଲେ। ଆଉ ଏହା ପରଠାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ବହୁତ ସାରା ହିଟ୍ ହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ଆଉ ଏହାପରେ ସେ ଗତ 2 ବର୍ଷ ପୂର୍ବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ ଆଉ ବନିଯାଇଥିଲେ ଓଡ଼ିଆ ଘରର ବୋହୂ। ତେବେ ଓଡ଼ିଆ ଘରର ବୋହୂ ହୋଇଯାଇଛନ୍ତି, ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବାହା ହୋଇଥିଲେ। ଆଉ ବାହାଘର ପରେ ତାଙ୍କର ଦୁଇଟି ଯାଆଁଳା କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ତ ଏବେ ସେ ଯାଆଁଳା ଶିଶୁ କନ୍ୟାକୁ ନେଇ ନିଜ ବାପ ଘରକୁ ଯାଉଥିବାର ନଜରରେ ଆସିଛନ୍ତି। ଆଉ ରାସ୍ତାରେ ଦୁଇ ଝିଅ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ହଇରାଣ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଝିଲିକ ଭଟ୍ଟାଚାର୍ଯ୍ୟ ଝିଅଙ୍କର 1 ବର୍ଷ ପୂରି ଯାଇଥିଲା। ଆଉ ଏଇ ଦୁଇ ଝିଅଙ୍କର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ, ଯେଉଁଥିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଆଉ ସମସ୍ତେ ଝିଲିକଙ୍କ ଝିଅଙ୍କ ଜନ୍ମଦିନକୁ ବହୁତ ଏନ୍ଜୟ ମଧ୍ୟ କରିଥିଲେ। ତେବେ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଥମ ଥର ପାଇଁ ନିଜ ବାପ ଘରକୁ ଦୁଇ ଶିଶୁ କନ୍ୟାକୁ ଧରି ଯାଇଥିବାର ନଜରରେ ଆସିଥିଲେ। କାରରେ ଦୁଇ ଜଣ ଶିଶୁ କନ୍ୟାକୁ ନେଇ ନିଜ ବାପ ଘରକୁ ଯାଉଥିବାର ଦେଖାଦେଇଛନ୍ତି। ରାସ୍ତାରେ ବହୁତ ମଜାମସ୍ତି କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ଆଉ ଏହାଛଡ଼ା ସେ କାରରେ ମଧ୍ୟ ଦୁଇ ଝିଅ ଝିଲିକକୁ ବହୁତ ହଇରାଣ କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ତ ଫ୍ରେଣ୍ଡ, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଅଭିନୀତ ବହୁତ ସାରା ସିନେମା ମଧ୍ୟ ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଥିବେ। ତାହେଲେ ଫ୍ରେଣ୍ଡ, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ।